ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Friends, Department of Analytical and Applied Economics, Utkal University ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଜାରି କରାଯାଇଛି। ଏଥିରେ କ'ଣ ସବୁ ପୋଷ୍ଟର କି ଜବ୍ର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ତରଫରୁ ଜାରି କରାଯାଇଛି। ଡିପାର୍ଟମେଣ୍ଟ ଆପଣଙ୍କର ରହୁଛି Department of Analytical and Applied Economics। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଆପଣଙ୍କର ରହୁଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯେଉଁଟାକୁ RA ସର୍ଟରେ କି କୁହାହେଉଛି, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ରହୁଛି ଫିଲ୍ଡ ଇନଭେଷ୍ଟିଗେଟର, ଯେଉଁଥିରେ ଆପଣଙ୍କର ତିନୋଟି ପୋଷ୍ଟର କି ଏଥିରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଯେଉଁ ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ଯଦି ଦେଖିବା, ତାହେଲେ ଆପଣଙ୍କୁ ସ୍ୟାଲେରୀ ମିଳିବ 15,000 ଟଙ୍କାର ସ୍ୟାଲେରୀ ପର୍ ମନ୍ଥ ଆପଣଙ୍କୁ ମିଳିବ। ଆଉ ଯଦି ଆପଣଙ୍କର ଯେଉଁ ଆପଣଙ୍କର ଫିଲ୍ଡ ଇନଭେଷ୍ଟିଗେଟର କଥା ଯଦି ଦେଖିବା, ତାହେଲେ ଆପଣଙ୍କୁ 12,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହିଛି। ଏଇ ଯେଉଁ ପୋଷ୍ଟଟା ଆକ୍ଚୁଆଲି ଏଇଟା ପିଓରଲି ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଏଇଟା ପୋଷ୍ଟଟିକୁ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି କ'ଣ ସବୁ କ୍ୱାଲିଫିକେସନ୍ ରହିଛି ଆମେ ଦେଖିବା। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ ଦେଖିବା, ଯେଉଁଟାକି ଆପଣଙ୍କର ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ। ଦେଖନ୍ତୁ, MA ଆପଣମାନେ କରିଥିବେ, 55% ମାର୍କ ରଖିକି ଆପଣମାନେ ପାସ୍ କରିଥିବେ। ଯେଉଁମାନେ SC ST category, ସେମାନଙ୍କ ପାଇଁ 50% ଆପଣଙ୍କର ଏଥିରେ କି ମାର୍କ ଏଜ୍ ରିଲାକ୍ସେସନ୍ ରହୁଛି, SC ST ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍। ଦେନ୍ ଆପଣଙ୍କର ଯେଉଁମାନେ ଇକୋନୋମିକ୍ସ, ସୋସିଓଲୋଜି, ତ ସେଇ ସବୁ କ୍ୟାଣ୍ଡିଡେଟ୍ ହିଁ ଏଥିରେ କି ଆପ୍ଲାଏ କରିପାରିବେ। କିନ୍ତୁ ସେଇମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ଯେଉଁମାନେ କି MPhil କିମ୍ବା PhD candidate, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ ଫିଲ୍ଡ ଇନଭେଷ୍ଟିଗେଟର। ଦେଖନ୍ତୁ ଫ୍ରେଣ୍ଡସ୍, ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ସେମିତି ଆପଣମାନେ MA minimum 55% mark ସହିତ ପାସ୍ କରିଥିବେ। SC ST ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଆପଣଙ୍କର ଏଠାରେ କି 50%ରେ କି ଆପଣମାନେ ପାସ୍ କରିଥିବା ଆବଶ୍ୟକ। ଯଦି ଆପଣମାନେ SC ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଦେନ୍ 50% ମାର୍କ ରଖିଥିଲେ ଏଥିରେ କି ଆପଣମାନେ ପାସ୍ ହେଇଥିବେ। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି ଇକୋନୋମିକ୍ସ ଆଉ ସୋସିଓଲୋଜି କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିବେ। ମାନେ ଯେଉଁମାନେ ଇକୋନୋମିକ୍ସ ଆଉ ସୋସିଓଲୋଜିରେ କି MA କରିଥିବେ, ତ ସେଇ ସବୁ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍। ତ ଆପଣଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଠାରେ କି ନଲେଜ ଆପଣଙ୍କର ଏଠାରେ କି ଦେଖନ୍ତୁ ଇକୋନୋମେଟ୍ରିକ୍ସ, ଦେନ୍ ଆପଣଙ୍କର ଦେଖନ୍ତୁ proficiency in MS Excel, statistical software packages like SPSS, then ଆପଣଙ୍କର ରହୁଛି experience in research, data analysis and field survey। ତ ଏଇସବୁ ଉପରେ ଆପଣଙ୍କର ଏଥିରେ କି ଏକ୍ସପିରିଏନ୍ସ ରହିଥିବ ବା ଡିଜାରେବୁଲ୍ କ୍ୱାଲିଫିକେସନ୍। ଆପଣମାନେ ଜଷ୍ଟ MA pass କରିଥିବେ, ଏଇସବୁ ସବଜେକ୍ଟରେ ଯଦି ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ସେଇମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଡିଜାରେବୁଲ୍ କ୍ୱାଲିଫିକେସନ୍ ଏଇସବୁ ଆପଣଙ୍କର ଥିଲେ ଅଧିକ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ରହୁଛି ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍। ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆମେ କ'ଣ ରହିଛି ଦେଖିନେବା। The post is purely temporary in nature। ଦେଖନ୍ତୁ, ଏଇଟା ଯେଉଁ ପୋଷ୍ଟଟା ଆପଣଙ୍କର ରହିଛି, ଦୁଇଟା ପୋଷ୍ଟ, ଯେମିତିକି ଆପଣଙ୍କର ଫିଲ୍ଡ ଇନଭେଷ୍ଟିଗେଟର ଆଉ ହେଉଛି ରିସର୍ଚ୍ଚ ଆସିଷ୍ଟାଣ୍ଟ। ତ ଏଇ ଦୁଇଟା ପୋଷ୍ଟ ଆପଣଙ୍କର ପିଓରଲି ଟେମ୍ପୋରାରୀ ବେସିସ୍ରେ ରହିବ। 12 ମାସ ଆପଣଙ୍କର ଏଥିରେ କି ଆପଣଙ୍କର କ'ଣ ଯେଉଁ ଟାଇମ୍ ଡ୍ୟୁରେସନ୍ ଆପଣଙ୍କର ଏଥିରେ କି ରହିବ। ଯଦି ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟ ଆପଣଙ୍କର ଯେଉଁ ସରୁନାହିଁ, ଦେନ୍ ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯିବ, ଆଉ 6 ମନ୍ଥକୁ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ସ୍ୟାଲେରୀ ଆପଣଙ୍କର ଏଠାରେ 15,000 ଟଙ୍କା ଆପଣଙ୍କର ଦେଖନ୍ତୁ ରିସର୍ଚ୍ଚ ଆସିଷ୍ଟାଣ୍ଟ ଆଉ ଫିଲ୍ଡ ଇନଭେଷ୍ଟିଗେଟର ପାଇଁ 12,000 ଟଙ୍କା, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ରହୁଛି ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ସହଜ ରହିଛି ଫ୍ରେଣ୍ଡସ୍। ଆପ୍ଲାଏ ଆପଣମାନେ କେମିତି କରିବେ? ଦେଖନ୍ତୁ, ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ମେଲ୍ ବା ଆପଣଙ୍କର ସ୍ପିଡ଼ ପୋଷ୍ଟ ଜରିଆରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଦିଆହେଇଛି ସ୍ପିଡ଼ ପୋଷ୍ଟ କରିବା ପାଇଁ ଏଠାରେ କି ପୋଷ୍ଟାଲର ଆଡ୍ରେସ୍ ଦିଆହେଇଛି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କ ମେଲ୍ ଆଡ୍ରେସଟା ଆପଣଙ୍କର ଏଠାରେ କି ଦିଆହେଇଛି। ତ ଏଇ ଦୁଇଟାରେ କି ଆପଣମାନେ ପଠାଇ ପାରିବେ। ଦେଖନ୍ତୁ, 9 ସେପ୍ଟେମ୍ବର ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ସ୍ପିଡ୍ ପୋଷ୍ଟ କରିକି ପଠାଇବା ପାଇଁ ପଡ଼ିବ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ କି ଆପଣମାନେ ଏଠାରେ ଯେଉଁ ID ଦିଆହେଇଛି, ତ ଏଟାର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ଯେଉଁ ଇଏକୁ ଆପଣମାନେ ଆସିକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ସେଇ ଆଡ୍ରେସ୍ରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ମେଲ୍ ଥ୍ରୋରେ ହିଁ ଆପଣମାନେ ପଠାଇ ପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ସେଇଥିରେ କି ସ୍ପିଡ୍ ପୋଷ୍ଟ ବା ମେଲ୍ ଜରିଆରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ଭାବରେ କି ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Thank you watching for this video.